ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଭାବରେ ଆଦର ଲାଭ କରିଛି। ଏହାର ଚାଷ ସାଧାରଣ ଭାବରେ ସମସ୍ତେ ଉଣା ଅଧକେ କରିଥାନ୍ତି। ଡାଲି ଜାତୀୟ ଫସଲ ମଧ୍ୟରୁ ହରଡ଼ ଡାଲିର ଚାହିଦା ଲୋକମାନଙ୍କ ମଧ୍ୟରେ ଅଧିକ। ବିଶେଷ ଭାବରେ ଫୁଲ ଫଳ ଧାରଣ ସମୟରେ ରୋଗପୋକର ଆକ୍ରମଣ ଦେଖାଯାଏ। ଏହି ରୋଗପୋକର ଆକ୍ରମଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ହରଡ଼ ଫସଲର ଅନ୍ୟ ଏକ ଅନିଷ୍ଟକାରୀ ପୋକ ହେଲା ଛୁଇଁ ଶୋଷକ ପୋକ। ସାଧାରଣତଃ ଦୁଇ ପ୍ରକାର ଛୁଇଁ ଶୋଷକ ପୋକ ହରଡ଼ ଫସଲରେ ଲାଗିଥାନ୍ତି। ଗୋଟିଏ ଗାଢ଼ ବାଦାମୀ ଏବଂ କିମ୍ବା କଳା ରଙ୍ଗର ଏବଂ ଅନ୍ୟଟି ମାଟିଆ ରଙ୍ଗର। ଏହି ଛୁଇଁ ଶୋଷକ ପୋକ ଫଳ ଉପରେ ଧାଡ଼ିରେ ଅଣ୍ଡା ଦେଇଥାନ୍ତି। ଅଣ୍ଡାରୁ ନିମ୍ଫ ବା ଅର୍ଭକ ବାହାରି ସେମାନେ ଫଳର ଚୋପା ମଧ୍ୟ ଦେଇ ଭିତରେ ବଢ଼ୁଥିବା କଅଁଳିଆ ମଞ୍ଜିରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ମଞ୍ଜିଟା ଲୋଚାକୋଚା ହୋଇଯାଏ ଏବଂ ଫଳ ଅମଳ ମଧ୍ୟ କମିଯାଏ। ଏ ଦୁଇଟି ବ୍ୟତୀତ ଆଉ ଗୋଟିଏ ମୁଖ୍ୟ ଅନିଷ୍ଟକାରୀ ପୋକ ହେଲା ଛୁଇଁ ମାଛି। ଛୁଇଁ ମାଛି ଦେଖିବାକୁ ଖୁବ୍ ଛୋଟ, କଳା ରଙ୍ଗର ଏବଂ ଏ ମାଛିଟି ଫଳର ଚୋପା ମଧ୍ୟ ଦେଇ ଛୁଇଁ ଭିତରେ ଅଣ୍ଡା ଦେଇଥାଏ ଏବଂ ଅଣ୍ଡାରୁ ଶୁକ, ଧଳା ରଙ୍ଗ ଶୁକ ବାହାରି ସେମାନେ ମଞ୍ଜିର ଅର୍ଦ୍ଧେକ ଅଂଶ ନଷ୍ଟ କରିଦିଅନ୍ତି। ଆମେ ଯଦି ଏଭଳି ଗୋଟେ ଆକ୍ରାନ୍ତ ଛୁଇଁକୁ ଖୋଲିଦେବା, ତାହେଲେ ଭିତରେ ନଷ୍ଟ ହୋଇଯାଇଥିବା ମଞ୍ଜି ସହିତ ଲାଲ ରଙ୍ଗର ପୋକର କୋଷା ମଧ୍ୟ ଦେଖିବାକୁ ପାଇବା। ଏ ତିନୋଟି ପୋକ ଛଡ଼ା ଆଉ ଗୋଟେ ମୁଖ୍ୟ ପୋକ ହେଲା ବ୍ଲିଷ୍ଟର ବିଟିଲ୍ ବୋଲି କହୁ ବା ବାଘୁଆ ପୋକ। ଏହା ଦେଖିବାକୁ ଭଅଁର ପରି। ଏହାର ଡେଣା ଉପରେ ଲାଲ ଏବଂ କଳା ରଙ୍ଗର ପଟି ଥାଏ ଏବଂ ବିଶେଷତଃ ଫୁଲ ହେବା ସମୟରେ ଏ ପୋକ ର ଆକ୍ରମଣ ଦେଖାଯାଇଥାଏ ଏବଂ ପୋକଟି ଫୁଲକୁ ନଷ୍ଟ କରିଦିଏ, ଯଦ୍ୱାରା ସେଥିରୁ ଛୁଇଁ ବାହାରେ ନାହିଁ। କେତେକ ଶୋଷକ ପୋକ ମଧ୍ୟ ହରଡ଼ ଫସଲ ଦେଖାଯାଆନ୍ତି, ଯେମିତି ଜଉ ପୋକ, ଉକୁଣିଆ ପୋକ, କାତି ପୋକ ଇତ୍ୟାଦି। ଜଉ ପୋକ ଏବଂ ଉକୁଣିଆ ପୋକ ପତ୍ର ତଳେ ମେଞ୍ଚା ମେଞ୍ଚା ହୋଇ ଲାଗି ରହିଥାନ୍ତି, ପତ୍ରରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ପତ୍ରଟି ହଳଦିଆ ଦେଖାଯାଏ, ଲୋଚାକୋଚା ହୋଇଯାଏ ଏବଂ ଗଛ ଭଲ ବଢ଼େ ନାହିଁ। ସେହିଭଳି କାତି ପୋକ ଗୁଡ଼ିକ ସାଧାରଣତଃ କାଣ୍ଡ ଉପରେ ମେଞ୍ଚା ମେଞ୍ଚା ହୋଇ ଲାଗିଥାନ୍ତି ଏବଂ ସେ ପୋକ ଉପରେ ଗୋଟିଏ ମହମର ଭଳି ଆସ୍ତରଣ ଥାଏ। ଏ ପୋକ ମଧ୍ୟ ଯେହେତୁ କାଣ୍ଡରୁ ରସ ଶୋଷି ନିଏ, ତେଣୁ ଗଛ ଭଲ ବଢ଼ିପାରେ ନାହିଁ। ବର୍ତ୍ତମାନ ଆମେ ଏ ପୋକ ଗୁଡ଼ିକର ସମନ୍ୱିତ ପୋକ ପରିଚାଳନା ବିଷୟରେ ସମ୍ୟକରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ହରଡ଼ ଫସଲରେ ଆମେ ଯଦି ଭଲକରି ଘାସ ଲଟା ସଫା କରିବା ଏବଂ ଫସଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଏସବୁ ପୋକ ଉପଦ୍ରବ କମିଯିବ। ତା ସହିତ ନିମ୍ବଭିତ୍ତିକ କୀଟନାଶକ ଯଦି ଆମେ ନିୟମିତ ବ୍ୟବଧାନରେ ଦେଇ ଚାଲିବା, ତାହେଲେ ମଧ୍ୟ ଫସଲକୁ ଏହା ବିଭିନ୍ନ ପୋକ ଆକ୍ରମଣରୁ ରକ୍ଷା କରେ। ଏହା ସହିତ କେତେକ ଜୈବ କୀଟନାଶକ ଅଛି, ଯେମିତି ଛୁଇଁ ବିନ୍ଧା ପୋକ ପାଇଁ NPV ବା ନ୍ୟୁକ୍ଲିୟର ପଲିହେଡ୍ରୋସିସ୍ ଭାଇରସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ଏକର ପ୍ରତି 200 LE ବା ଲାର୍ଭାଲ ଇକ୍ୱିଭାଲେଣ୍ଟ ବା ଲାର୍ଭା ସମତୁଲ ଦେବା 200 ଲିଟର ପାଣିରେ ମିଶିକରି, ତାହେଲେ ଆମେ ପ୍ରଭାବଶାଳୀ ଭାବରେ ଏହି ପୋକକୁ ନିୟନ୍ତ୍ରଣ କରିପାରିବା। ଏହା ଛଡ଼ା ବେସିଲସ୍ ଥୁରିଞ୍ଜିଏନ୍ସିସ୍ ମଧ୍ୟ ଏକ ଜୈବ କୀଟନାଶକ। ଆମେ ଯଦି ଏକର ପ୍ରତି 400 ଗ୍ରାମ ବେସିଲସ୍ ଥୁରିଞ୍ଜିଏନ୍ସିସ୍କୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଏହି ଛୁଇଁ ବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଅନେକ ପରିମାଣରେ ରକ୍ଷା କରିପାରିବା। ଏହା ଛଡ଼ା ଏଇ ଯେଉଁ ବିଭିନ୍ନ ପ୍ରକାର ଶୋଷକ ପୋକ ଅଛନ୍ତି, ତାକୁ ମଧ୍ୟ ଆମେ ଜୈବ କୀଟନାଶକ ଦ୍ୱାରା ନିୟନ୍ତ୍ରଣ କରିପାରିବା। ତା ପାଇଁ ବିଭୁରିଆ ବାସିଆନା ନାମକ ଏକ ପ୍ରକାର ଫଙ୍ଗସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ପ୍ରତି ଲିଟର ପାଣିରେ 5 ଗ୍ରାମ ଲେଖା ହିସାବରେ ମିଶାଇ ସ୍ପ୍ରେ କରିବା, ତାହେଲେ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ଫସଲକୁ ଆମେ ରକ୍ଷା କରିପାରିବା। ଏହା ଛଡ଼ା ଅଠାଳିଆ ଯନ୍ତା ମଧ୍ୟ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଜଉ ପୋକ ଇତ୍ୟାଦି ପାଇଁ ହଳଦିଆ ଅଠାଳିଆ ଯନ୍ତା ଏବଂ ଉକୁଣିଆ ପୋକ ପାଇଁ ନୀଳିଆ ରଙ୍ଗର ଅଠାଳିଆ ଯନ୍ତା ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ଆମେ ଏସବୁ ଶୋଷକ ପୋକମାନଙ୍କର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ଯଦି ଆବଶ୍ୟକ ପଡ଼େ, ତେବେ ବିଭିନ୍ନ ରାସାୟନିକ କୀଟନାଶକ ମଧ୍ୟ ଆମେ ବ୍ୟବହାର କରିପାରିବା, ଯେମିତି ଇମାମେକ୍ଟିନ୍ ବେଞ୍ଜଏଟ୍ ଯଦି ଆମେ ଏକର ପ୍ରତି 80 ଗ୍ରାମ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ନୋଭାଲ୍ୟୁରନ୍ ଯଦି ଆମେ ଏକର ପ୍ରତି 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଥାୟୋଡିକାର୍ବ ଯଦି ଆମେ ଏକର ପ୍ରତି 300 ଗ୍ରାମ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଛୁଇଁବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଆମେ ରକ୍ଷା କରିପାରିବା। ଶୋଷକ ପୋକ ଆକ୍ରମଣରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ ଯଦି ଏକର ପ୍ରତି 50 ମିଲିଲିଟର 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଡାଇମିଥୋଏଟ୍ ଏକର ପ୍ରତି 400 ମିଲିଲିଟର ଯଦି ଆମେ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ଫସଲକୁ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ମଧ୍ୟ ରକ୍ଷା କରିପାରିବା।
ହରଡ଼ ଫସଲ ଗୋଟେ ମୁଖ୍ୟ ରୋଗ ହେଲା ଯେ ଝାଉଁଳିଆ ରୋଗ, ଝାଉଁଳା ରୋଗ। ଝାଉଁଳା ରୋଗଟି ଗୋଟେ ଫଙ୍ଗସ୍ ବା ଫିମ୍ପି ଦ୍ୱାରା ହୋଇଥାଏ ଏବଂ ଏହାଦ୍ୱାରା ଗଛ ଗୁଡ଼ିକ ଝାଉଁଳି ଗଲା ଭଳି ଦେଖାଯାଏ। ପାଣି ଜଳୀୟ ଅଂଶ କମ୍ ହେଲେ ଯେମିତି ଗଛ ଝାଉଁଳି ଯାଏ, ମାଟିରେ ଜଳୀୟ ଅଂଶ କମ୍ ରହିକି ମଧ୍ୟ ଏହି ରୋଗ ଯୋଗୁଁ ଗଛଟି ଝାଉଁଳି ଗଲା ଭଳି ଦେଖାଯାଏ। ଯଦି ଆମେ ଏଭଳି ଗୋଟେ ଆକ୍ରାନ୍ତ ଗଛକୁ ଉପାଡ଼ିବା ଏବଂ ମାଟି ସ୍ତର ପାଖରେ ଥିବା କାଣ୍ଡ ଅଂଶ ବକଳକୁ ଛଡ଼େଇ ଦେବା, ତାହେଲେ ତା ଭିତରେ କଳା ଦାଗ ଦେଖାଯିବ ଏବଂ ଏହି କଳା ଦାଗ ବା କଳା ଚିହ୍ନଟି ତଳୁ ଉପରକୁ ଉଠିବା ଆମେ ଦେଖିପାରିବା। ଏହାର ନିରାକରଣ ପାଇଁ, ଯେହେତୁ ଏଇଟା ଗୋଟେ ମୃତ୍ତିକା ଜନିତ ରୋଗ, ତେଣୁ ଆମେ ଏହାର ନିରାକରଣ ପାଇଁ ମାଟିକୁ ଭଲ ଭାବରେ ଉପଚାର କରିବା ଆବଶ୍ୟକ। ଏଥିପାଇଁ 1 ଲିଟର ପାଣିରେ 1.5 ଗ୍ରାମ ଲେଖା କାର୍ବନଡାଜିମ୍ ମିଶାଇ ଯଦି ଆମେ ମୂଳ ପାଖରେ ମାଟିକୁ ଭିଜେଇବା, ତାହେଲେ ଆମେ ଏହି ଝାଉଁଳା ରୋଗରୁ ଫସଲକୁ ରକ୍ଷା କରିପାରିବା। ଆଉ ଗୋଟିଏ ମୁଖ୍ୟ ରୋଗ ମଧ୍ୟ ଆମ ଏ ଅଞ୍ଚଳରେ ସାଧାରଣତଃ ହରଡ଼ ଫସଲ ହୋଇଥାଏ, ସେଟା ହେଲା ବନ୍ଧ୍ୟା, ଷ୍ଟେରିଲିଟି ମୋଜାଇକ୍ ବା ବନ୍ଧ୍ୟା ରୋଗ। ବନ୍ଧ୍ୟା ରୋଗ ହେଲେ ଗଛ ଗୁଡ଼ିକ ଝଙ୍କାଳି ଦେଖାଯାଆନ୍ତି, ସେଗୁଡ଼ାକ ଗୋଛା ହେଲା ଭଳି ଦେଖାଯାଆନ୍ତି, ପତ୍ର ଛୋଟ ହୋଇଯାଏ ଏବଂ ଗଛ ଗୁଡ଼ିକ ଗୋଛାଳିଆ ଦେଖାଯାଏ ଏବଂ ଗାଢ଼ ଏବଂ ହାଲକା ସବୁଜ ରଙ୍ଗର ଦାଗ ଗୁଡ଼ିକ, ଛିଟ ଗୁଡ଼ିକ ପତ୍ର ଉପରେ ଦେଖାଯାଏ। ଏହା ଗୋଟେ ଭୂତାଣୁ ଜନିତ ରୋଗ, କିନ୍ତୁ ଏହି ଭୂତାଣୁଟି ଅଷ୍ଟପଦୀ ବା ମାଇଟ୍ ଦ୍ୱାରା ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ସଂକ୍ରମିତ ହୋଇଥାଏ। ତେଣୁ ଆମେ ଏଇ ବାହକ ମାଇଟ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରୋପାରିଜାଇଟ୍ ଆମେ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ କିମ୍ବା ଫେନାଜାକୁଇନ୍ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମେ ଏହି ମାଇଟ୍ ବା ଅଷ୍ଟପଦୀକୁ ନିୟନ୍ତ୍ରଣ କରିପାରିବା ଏବଂ ବାହକ ଦ୍ୱାରା ଏଇ ଯେଉଁ ରୋଗ ବାହିତ ହେବା ପ୍ରକ୍ରିୟାକୁ ଆମେ ବନ୍ଦ କରିପାରିବା।
ଆମ ରାଜ୍ୟରେ ରବି ଋତୁରେ ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଆଳୁ ଚାଷ ହେଉଛି ଗୋଟିଏ ମୁଖ୍ୟ ଫସଲ। ଆମ ରାଜ୍ୟର ଅନେକ ଅଞ୍ଚଳର ପାଗ, ପରିବେଶ ଏବଂ ମୃତ୍ତିକା ବେଶ ଅନୁକୂଳ ଥିଲେ ମଧ୍ୟ ଚାଷୀମାନଙ୍କ ମନରେ ଏତଟା ଆଗ୍ରହ ପ୍ରକାଶ ପାଉନି। ତାର ମୁଖ୍ୟ କାରଣ ହେଲା ଚାଷୀମାନେ ହେକ୍ଟର ପ୍ରତି ଆଶାନୁରୂପ ଉତ୍ପାଦନ ପାଉନାହାନ୍ତି। ଆମର ଚାଷୀମାନେ ଯଦି ଉନ୍ନତ ଜ୍ଞାନକୌଶଳର ଅବଲମ୍ବନ କରିଲେ ଭଲ ଅମଳ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ବିଷୟରେ ଏକ ବିଶେଷ ପ୍ରସ୍ତୁତି।
ସାଧାରଣତଃ ଜଳବାୟୁ ହିସାବରେ ଆପଣଙ୍କର ଦରକାର ହୋଇଥାଏ 20ରୁ 24 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆଳୁ ଚାଷ ପାଇଁ ହେଉଛି ପ୍ରକୃଷ୍ଟ। 20 ଡିଗ୍ରୀ ସେଲସିୟସରୁ କମ୍ କିମ୍ବା 40 ଡିଗ୍ରୀ ସେଲସିୟସରୁ ଯଦି ଅଧିକ ତାପମାତ୍ରା ହେଇଯିବ, ତାହେଲେ ଆପଣଙ୍କର ଆଳୁ ଫାଟିବା ଷ୍ଟାର୍ଟ ହେଇଯାଏ ଏବଂ ଆଳୁର ଯେଉଁ କ୍ୱାଣ୍ଟିଟି ରହୁଛି ସେଇଟା ଭଲ ଭାବରେ ମେଣ୍ଟେନ୍ ହୋଇକି ରହିପାରେ ନାହିଁ। ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ନିଗିଡ଼ା ବାଲିଆ ଦୋରସା ମାଟି ନିହାତି ଭାବରେ ହେବା ଦରକାର ଏବଂ ଆପଣଙ୍କର ଯେଉଁ ମାଟିର ଯେଉଁ ଅମ୍ଳତା ରହିଛି ସେଇଟା ସାଧାରଣତଃ ଆପଣଙ୍କର 6ରୁ 7, ଯେଉଁଟାକି ନ୍ୟୁଟ୍ରାଲ୍, ତା ଭିତରେ ନିହାତି ଭାବରେ ରହିବା ଦରକାର। ସାଧାରଣତଃ ଆମର ବିଭିନ୍ନ ପ୍ରକାରର ଆଳୁର ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେଉଁଟାକି ଆପଣଙ୍କର ସରଳ କିସମ, ମଧ୍ୟମ କିସମ ଏବଂ ବିଳମ୍ବ କିସମ। ସରଳ କିସମରେ ଯେଉଁ ଭେରାଇଟି ଆସୁଛି ଆପଣଙ୍କର କୁଫରି ଚନ୍ଦ୍ରମୁଖୀ, କୁଫରି ଜ୍ୟୋତି, ଯେଉଁଟାକି ଆପଣଙ୍କର 80ରୁ 90 ଦିନ ଭିତରେ ହୋଇଯାଇଥାଏ। ଆପଣଙ୍କର ମଧ୍ୟମ କିସମ ଯେଉଁ ରହିଅଛି ସେଇଟା ହେଉଛି ଆପଣଙ୍କର କୁଫରି ବାଦଶାହ, କୁଫରି ସୂର୍ୟା, ଯେଉଁଟାକି ଆପଣଙ୍କର 90ରୁ 100 ଦିନ ଭିତରେ ହୋଇଯାଇଥାଏ। ଏବଂ ଆପଣଙ୍କର ଲାଷ୍ଟ ହେଉଛି ବିଳମ୍ବ କିସମ, ସେଇଟା ହେଉଛି ଆପଣଙ୍କର କୁଫରି ସିନ୍ଦୁରୀ ଆଉ ହେଉଛି କୁଫରି ଅଶୋକା, ଯେଉଁଟାକି ଆପଣଙ୍କର 100ରୁ 120 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ଉପରୋକ୍ତ ଯେଉଁ କହିଲି ତିନୋଟି କିସମର ଯେଉଁ ଭେରାଇଟି ବା କିସମ, ତାକୁ ଭଲ ଭାବରେ ଆପଣ ଚୟନ କରନ୍ତୁ। ସାଧାରଣତଃ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କର 15ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ମଞ୍ଜି ବିହନ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଆପଣ ଆମର ଆଜିକାଲି ଯେଉଁ ଆପଣ ଜାଣିଛନ୍ତି କି ପୁରାତନ କାଳରୁ ବି ଚାଷୀ ଭାଇମାନେ କରି ଆସୁଛନ୍ତି, ଯେଉଁଟାକି ଆପଣଙ୍କର ଆଳୁ ନେଇ ଆସିଲେ ଆଳୁକୁ ଗୋଟେ ଛାଇ ଜାଗାରେ ସନ୍ଧେଇ ଦେଲେ ବା ବାଲି ପ୍ରସ୍ତର କରିକି ବା ତାପରେ ଟିକେ ଆପଣଙ୍କର ଗୋବର ଖତ ଯେଉଁ ରହୁଛି, ଶୁଖିଲା ଗୋବର ଖତ, ତାକୁ ଆପ୍ଲାଏ କରିକି ତାକୁ ଭଲ ଭାବରେ ସନ୍ଧେଇ ଦିଅନ୍ତୁ। ତାପରେ ଦେଖିବେ କି 5ରୁ 6 ଦିନ ପରେ କ'ଣ ଦେଖିବେ ନା ସେଥିରେ ଆପଣଙ୍କର ଆଖି ବାହାରିଛି ବା ଗଜା ବାହାରିଛି। ତ ସେଇ ଯେଉଁ ଆଳୁରେ ଯେଉଁ ଗଜା ବାହାରିଥିବ ତାକୁ ଆପଣ ଖଣ୍ଡ ଖଣ୍ଡ କରିବେ। ଖଣ୍ଡର ଓଜନ ସାଧାରଣତଃ ଆପଣଙ୍କର 15ରୁ 20 ଗ୍ରାମ ଭିତରେ ନିହାତି ଭାବରେ ହେବା ଦରକାର ଏବଂ ପ୍ରତି ଖଣ୍ଡରେ 2ରୁ 3ଟି ଆଖି ନିହାତି ଭାବରେ ରହିଥିବା ଦରକାର। ଆସିବା ଆମର ମୁଖ୍ୟ ଜମି ପ୍ରସ୍ତୁତି। ସାଧାରଣତଃ ଜମିକୁ 3ରୁ 4 ଥର ଓଡ଼ ଚାଷ ଭଲ ଭାବରେ କରିଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମଇ ଦେଇ ସମତଳ କରିଦିଅନ୍ତୁ। ଆପଣଙ୍କର ଯେଉଁ ରହୁଛି ଗୋବର ଖତ, ତାକୁ ଆପଣ 10ରୁ 12 ଟନ୍ ସଢ଼ା ଗୋବର ଖତ ହେକ୍ଟର ପିଛା ଆପ୍ଲାଏ କରିଦିଅନ୍ତୁ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ ଯେଉଁ ରହୁଛି ତାକୁ 10 କେଜି ଏକର ପିଛା ଭଲ ଭାବରେ ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କର ଉଇ ଆଉ ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା ମେନ୍ ଫିଲ୍ଡରେ। ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର ଖତ ସାର ହିସାବରେ ଦରକାର ହୋଇଥାଏ 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 120 କେଜି ପଟାସ ଆମର ଆବଶ୍ୟକ ହୋଇଥାଏ। ତ ଆପଣ ଯେଉଁ ଆଳୁକୁ ନିହାତି ଭାବରେ ଆଳୁକୁ ବିଶୋଧନ କରିକି ଲଗାଇବେ। ତ ବିଶୋଧନ କରିବା ପାଇଁ ସାଧାରଣତଃ ଆମର ଡିଥେନ୍ M45 ବା ରିଡୋମିଲ୍ MZ, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗୋଟେ ବହଳ ପ୍ରସ୍ତୁତି।
କରନ୍ତୁ ଏବଂ ସେଇ ବହଳରେ ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଆଳୁ ଯେଉଁ ଖଣ୍ଡ କରିଛନ୍ତି, ତାକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକିନା ବିଶୋଧନ କରନ୍ତୁ ଏବଂ ବିଶୋଧନ କରିସାରିଲା ପରେ ତାକୁ 4ରୁ 5 ଘଣ୍ଟା ଛାଣି, ସେ ପାଣିରୁ ଛାଣି ତାକୁ ଗୋଟେ ଭଲ ଛାଇ ଜାଗାରେ ଶୁଖେଇ ଦିଅନ୍ତୁ ଏବଂ ଦେଖିବେ କି ତାପରେ ଗୋଟେ କଳା ରଙ୍ଗର ପ୍ରସ୍ତର ଆସିବ। ତ ସେ କଳା ରଙ୍ଗର ପ୍ରସ୍ତର ଆସିସାରିଲା ପରେ ସେଇଟା ହେଉଛି ଆପଣଙ୍କର ମୁଖ୍ୟ ଜମିରେ ଲଗେଇବାର ପ୍ରକୃଷ୍ଟ ସମୟ। ଆପଣ ଯେତେବେଳେ ଆଳୁ ଲଗାଉଛନ୍ତି, ସେତେବେଳେ ଆପଣ ରିଜ୍ ଫରୋ ମେଥଡ଼ ହିଁ ଆଳୁ ଲଗାଉଥିବେ ବା ସିଆର କାଟିକି ଆଳୁ ଲଗାଉଥିବେ। ସେଥିପାଇଁ ଆପଣଙ୍କର ଧାଡ଼ିକୁ ଧାଡ଼ି ଯେଉଁ ରହୁଛି ଦୂରତା, ସେଇଟା ସାଧାରଣତଃ ଆପଣଙ୍କର 60 ସେଣ୍ଟିମିଟର ରହିବା ଦରକାର ଏବଂ ଯେଉଁ ଆପଣଙ୍କର ଗଛଠୁ ଗଛ ଯେଉଁ ଡିଷ୍ଟାନ୍ସ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 30 ସେଣ୍ଟିମିଟର ରହିବା ଦରକାର। ତ ଆପଣ ଲଗାଇବା ସମୟରେ ଦେଇଥିଲେ ଆପଣଙ୍କର 60 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ। ସାଧାରଣତଃ ଚାଷୀ ଭାଇମାନଙ୍କୁ ମନେ ରଖିବାକୁ କୁହାଯାଏ କି ଆଳୁର 21, କାରଣ ଆଳୁ 21 ଦିନ ପରେ ହିଁ ଆମେ ପ୍ରଥମ କୋଡ଼ା ଖୋସା କରିଥାଉ ଏବଂ ସେକେଣ୍ଡ କୋଡ଼ା ଖୋସା ତାର ପୁଣି 21 ଦିନ, ଫାର୍ଷ୍ଟ କୋଡ଼ା ଖୋସାର ପୁଣି 21 ଦିନ ପରେ ସେକେଣ୍ଡ କୋଡ଼ା ଖୋସାଟି କରିଥାଉ। ତ ଲଗେଇଲା ସମୟରେ ଆପଣ ଅଲରେଡ଼ି ଦେଇଦେଇଛନ୍ତି। ତାପରେ ଯେତେବେଳେ ଆପଣଙ୍କର 21 ଦିନର ହେଇଯାଉଛି ଗଛଟି, ସେତେବେଳେ 21 ଦିନରେ ଆପଣଙ୍କର ଗଛଟି 15ରୁ 20 ସେଣ୍ଟିମିଟର ହେଇଯାଇଥିବ। ସେଇ ଟାଇମ୍ରେ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ 60 କେଜି ଯବକ୍ଷାରଜାନ ରହୁଛି, ସେଥିରୁ ଆପଣ ଆଉଥରେ ତାକୁ ଭାଗ କରିଦେବେ। 30 କେଜି ଯବକ୍ଷାରଜାନ ଏବଂ 30 କେଜି ପଟାସକୁ ଆପ୍ଲାଏ କରନ୍ତୁ ଏବଂ ଯେତେବେଳେ ସେକେଣ୍ଡ କୋଡ଼ା ଖୋସା କରୁଛନ୍ତି, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ 30 କେଜି ଯବକ୍ଷାରଜାନ ଏବଂ 30 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରନ୍ତୁ। ଯେତେବେଳେ ସେକେଣ୍ଡ ଡୋଜ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ନିହାତି ଭାବରେ ଭଲ ଭାବରେ ଆଳୁ ମୂଳକୁ କୋଡ଼ା ଖୋସା କରନ୍ତୁ ଏବଂ ସାର ପ୍ରୟୋଗ କରିକି ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ଜଳସେଚନ ଦେଖିବାକୁ ଗଲେ ସାଧାରଣତଃ ଆମର ମାଟିର ବତର ଦେଖିକି ନାହିଁ ଜଳସେଚନ କରିବା। ଯେହେତୁ ନାଳି ସିଷ୍ଟମରେ ଆପଣ ଲଗେଇଛନ୍ତି ବା ରିଜ୍ ଫରୋ ମେଥଡ଼ ଲଗେଇଛନ୍ତି, ସେଥିପାଇଁ ଆପଣଙ୍କୁ ଜଳସେଚନ କରିବାକୁ କିଛି ବାଧକ ସୃଷ୍ଟି ହୋଇନଥାଏ। ଏବଂ ସବୁବେଳେ ଧ୍ୟାନରେ ରଖନ୍ତୁ କି ଯେତେବେଳେ ଆପଣ ବୁଡ଼ା ଜଳସେଚନ କରୁଛନ୍ତି, ଆଳୁ ଲଗେଇଲା ବେଳେ କେବେ ବି ବୁଡ଼ା ଜଳସେଚନ କରିବେନି, କାରଣ ଯଦି ବୁଡ଼ା ଜଳସେଚନ କରୁଛନ୍ତି ତାହେଲେ ଆଳୁ ପଚିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣଙ୍କର ଯେତେବେଳେ ଆଳୁ 15ରୁ 20 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣ ବୁଡ଼ା ଜଳସେଚନ କରିପାରିବେ। ବୁଡ଼ା ଜଳସେଚନ ହିସାବରେ ସବୁବେଳେ ଲକ୍ଷ୍ୟ ରଖିବେ କି ଆପଣଙ୍କର ରିଜ୍ ଫରୋ ମେଥଡ଼ ଯେଉଁ କରିଛନ୍ତି ବା ଯେଉଁ ନାଳିଟି ରହିଛି, ସେଟା ସାଧାରଣତଃ ଆପଣଙ୍କର 2/3 ଅଂଶ ମାତ୍ର ପାଣିରେ ବୁଡ଼ିବା ଦରକାର, ସମ୍ପୂର୍ଣ୍ଣ ଅଂଶ ଯେମିତି ଭାବରେ ପାଣିରେ ବୁଡ଼ିବନି। ତ ସେଇଭଳି ହିସାବରେ ଆପଣ ମାଟିର ବତର ଦେଖିକିନା ସିଆରରେ ଜଳସେଚନ କରନ୍ତୁ। ସାଧାରଣତଃ ଆଳୁର ରୋଗପୋକ ହିସାବରେ ସାଧାରଣତଃ ଆମର ହେଉଛି ଗୋଟେ ହେଉଛି ସଅଳ ପତ୍ରପୋଡ଼ା, ଆଉ ଗୋଟେ ହେଉଛି ବିଳମ୍ବ ପତ୍ରପୋଡ଼ା। ସଅଳ ପତ୍ରପୋଡ଼ା ରୋଗଟି ସାଧାରଣତଃ ଆପଣ ଯେତେବେଳେ ଆଳୁ ଲଗେଇଥିବେ, ସେଇ ଟାଇମ୍ରେ ଆପଣଙ୍କର ଯେତେବେଳେ ଗଛଟି 50 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣଙ୍କର ସଅଳ ପତ୍ରପୋଡ଼ା ରୋଗଟି ଦେଖାଯାଇଥାଏ। ଏବଂ ବିଳମ୍ବ ପତ୍ରପୋଡ଼ା ରୋଗଟି ଯେତେବେଳେ ଆପଣଙ୍କର ଆଳୁ ହାରଭେଷ୍ଟ କରିବାର ଥିବ ବା ଅମଳ କରିବାର ଥିବ, ସେଇ ଟାଇମ୍ରେ ଆପଣଙ୍କର ବିଳମ୍ବ ପତ୍ରପୋଡ଼ା ରୋଗଟି ଦେଖାଯାଇଥାଏ। ତ ସଅଳ ପତ୍ରପୋଡ଼ା ରୋଗରୁ ରକ୍ଷା ପାଇବା ପାଇଁ ଆପଣ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିପାରିବେ ବା ଡ୍ରେଞ୍ଚିଂ କରିପାରିବେ। ନହେଲେ ଆପଣଙ୍କର ଯଦି ବିଳମ୍ବ ପତ୍ରପୋଡ଼ା ହୋଇଛି, ତାହେଲେ ଆପଣ ଆମର ଡିଥେନ୍ M45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିପାରିବେ। ଆଉ ଗୋଟେ କଥା ଚାଷୀମାନଙ୍କୁ କହିବାକୁ ଚାହିଁବି, ଯେତେବେଳେ ଦେଖିବେ କି ଆଳୁଟି ଆପଣ ବିଳମ୍ବ ହେଇଗଲାଣି ଅମଳ କରିବାକୁ, ସେତେବେଳେ ଦେଖିବେ କି ଆଳୁ ଫାଟିବା ଷ୍ଟାର୍ଟ କରିବ। ସେଥିପାଇଁ ଆପଣ ହଳ କରିବା ସମୟରେ ସେଥିରେ ଆପ୍ଲାଏ କରିଦେବା କଥା ଆପଣଙ୍କର 10 କେଜି ବୋରନ୍। ଯଦି ବି ଆପ୍ଲାଏ କରୁନାହାନ୍ତି, ତାହେଲେ ପତ୍ର ସିଞ୍ଚନ ହିସାବରେ ଆପଣ ବୋରାକ୍ସ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନର ହେଇଯାଉଛି, ସେଇ ଟାଇମ୍ରେ ମଧ୍ୟ ଆପଣ ତାକୁ ପତ୍ର ସିଞ୍ଚନ କରିପାରିବେ।
ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଶୀତଦିନିଆ ଚିନାବାଦାମ ଫସଲ ଏକ ଅର୍ଥକାରୀ ଫସଲ, ଆଉ ଏ ବିଷୟରେ ଆମେ କିଛି ଆଲୋଚନା କରିବା। ଚିନାବାଦାମ ଫସଲ ଶୀତଦିନେ ବର୍ଷା ଦିନ ଠାରୁ ବେଶୀ ଅମଳ ମିଳିଥାଏ। ଚିନାବାଦାମର ପୋଷକ ମାନ ଅଧିକ, ଏଥିରେ ପ୍ରାୟ 45% ତେଲ ଅଂଶ ରହିଥାଏ ଏବଂ 26% ପୁଷ୍ଟିସାର ରହିଥାଏ। ନିଗିଡ଼ା, ବାଲିଆ ଦୋରସା, ନଈପଠା ଠାରୁ ପଟୁ ମାଟି ପର୍ଯ୍ୟନ୍ତ ଏହି ଚିନାବାଦାମ ଚାଷ ହୋଇଥାଏ। ହାଲୁକା ମାଟିରେ ଚିନାବାଦାମ ଭଲ ହୋଇଥାଏ। ମଟାଲ ମାଟିରେ ଏହି ଚିନାବାଦାମ ଭଲ ଭାବରେ ଅମଳ ମିଳିନଥାଏ। ମୃତ୍ତିକା pH ବା ଅମ୍ଳ କ୍ଷାରାମ୍ଳତା 6ରୁ 7.5 ମଧ୍ୟରେ ରହିଥିବା ଆବଶ୍ୟକ। ଅତ୍ୟଧିକ ଅମ୍ଳ ମାଟିରେ ଚିନାବାଦାମ ଫମ୍ଫା ହୋଇଥାଏ। ଲୁଣି ମାଟି ଚିନାବାଦାମ ଚାଷ ପାଇଁ ଅନୁପଯୁକ୍ତ ଅଟେ। ଅମ୍ଳ ମାଟିରେ ମୃତ୍ତିକା ପରୀକ୍ଷା ଅନୁସାରେ ଅନୁମୋଦିତ ଭାବରେ ପେପର ମିଲ୍ ସ୍ଲଜ୍ ବା ଚୂନ ଦେଇ ସଂଶୋଧନ କରିବା ଆବଶ୍ୟକ। ପରେ ଯାଇ ଚିନାବାଦାମ ଚାଷ କରିବେ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଆମେ ନଈ ପଠାମାନଙ୍କରେ ନିପାଣିଆ ଭାବରେ ମଧ୍ୟ ଏହି ଚିନାବାଦାମ ଚାଷ କରିହେବ ଏବଂ ଖରାଦିନେ ଜାନୁଆରୀ ଦ୍ୱିତୀୟ ସପ୍ତାହ ପରେ ଏହାକୁ ଜଳସେଚିତ ଫସଲ ହିସାବରେ ଏହି ଚିନାବାଦାମ ଫସଲ କରାଯାଇପାରିବ। ଶୀତଦିନିଆ ଚିନାବାଦାମ ବିହନ କିସମ ମଧ୍ୟରେ ଅଛି
ଦେବୀ, ସ୍ମୃତି, TMV 2 ଏବଂ କାଦ୍ରି 6, ଏମିତି ବିଭିନ୍ନ ପ୍ରକାର ଭଲ ଚିନାବାଦାମ କିସମ ମିଳୁଛି। ତେଣୁ ଏଇ ଯେଉଁ କିସମ ଗୁଡ଼ିକ ଆମେ
ଉତ୍ପାଦନ ପାଇଁ ବ୍ୟବହାର କରିପାରିବା।
ପାଇଁ ଜମି ପ୍ରସ୍ତୁତିଟା ଗୋଟେ ବଡ଼ ଦରକାରୀ ଜିନିଷ, ଯେଉଁଟାକି ଗୁଣ୍ଡ ଚାଷ ଆପଣ ଯଦି କରିବେ ତେବେ ନିଶ୍ଚୟ ତା ଦେହରେ ଅମଳ ବଢ଼ିବ। ତେଣୁ ଆ ପାଇଁ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବି ଆମେ ରୋଟାଭେଟରର ପ୍ରୟୋଗ କରିବା ପାଇଁ କହୁଛେ, ଯେଉଁଟାକି ସେ ଗୁଣ୍ଡ କରିଦେଉଛି, ତା ସହିତ ସମତଳ ବି କରି
ଏକର ପ୍ରତି ଆମର 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ବ୍ୟବହାର କରିବା ଆବଶ୍ୟକ, ଯାହାକି ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରିବା ଆବଶ୍ୟକ। ଯେଉଁ ଜମିରେ ଉଇ ଓ ଧବଳ ଭୃଙ୍ଗ ଲାଗୁଥାନ୍ତି, ସେହି ଜମିରେ ଜମି ପ୍ରସ୍ତୁତି ସମୟରେ 5% କ୍ଲୋରୋପାଇରିଫସ୍ ଗୁଣ୍ଡ ଏକର ପ୍ରତି 10 କିଗ୍ରା ପ୍ରୟୋଗ କରିବା ନିତାନ୍ତ ଆବଶ୍ୟକ। ଚିନାବାଦାମ ସର୍ବନିମ୍ନ ଅଙ୍କୁରୋଦ୍ଗମ କ୍ଷମତା 70ରୁ ଅଧିକ ରହିଲେ ବ୍ୟବହାର କରିବା। ବିହନ ହିସାବରେ ସେ ମଞ୍ଜିକୁ ଆମେ ବ୍ୟବହାର କରିବା। ଚିନାବାଦାମ ବିହନକୁ ଅଧିକ ଦିନ ସାଇତି ରଖିଲେ ତା'ର ଅଙ୍କୁରୋଦ୍ଗମ କ୍ଷମତା କମିଯାଇଥାଏ। ତେଣୁ ବିହନକୁ ବ୍ୟବହାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଗଜା ପରୀକ୍ଷା କରିବା ଆବଶ୍ୟକ। ପୁଣି ଚୋପା ଛଡ଼େଇ ବିହନକୁ ବେଶୀ ଦିନ ରଖିଲେ ଏହାର ଅଙ୍କୁରୋଦ୍ଗମ କ୍ଷମତା ହ୍ରାସ ପାଇଥାଏ। ତେଣୁ ଚୋପା ଛଡ଼େଇବାର 2-3 ଦିନ ଭିତରେ ବିହନ ହିସାବରେ ମଞ୍ଜିକୁ ବ୍ୟବହାର କରିବା ଆବଶ୍ୟକ। ଚୋପା ଛଡ଼େଇବା ପାଇଁ ଆମେ ହସ୍ତଚାଳିତ ଯନ୍ତ୍ରପାତି ବା ଶକ୍ତିଚାଳିତ ଯନ୍ତ୍ରପାତି ବ୍ୟବହାର କରି ଚୋପା ଛଡ଼େଇ ପାରିବା ଏବଂ ଚୋପା ଛଡ଼େଇଲା ପରେ ବିହନ ବିଶୋଧନ ଚିନାବାଦାମ ଫସଲ ପାଇଁ ନିତାନ୍ତ ଆବଶ୍ୟକ। ମୃତ୍ତିକା ଜନିତ ରୋଗ ଓ ବିହନବାହିତ ରୋଗରୁ ରକ୍ଷା କରିବା ପାଇଁ ଫସଲକୁ ଆମେ 1 କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ ବାଭିଷ୍ଟିନ୍ ଗୋଳେଇ ବିହନ ବିଶୋଧନ କରିପାରିବା। ଚିନାବାଦାମ ବିହନକୁ ଆମେ ରାଇଜୋବିୟମ୍ କଲଚର ଗୋଳେଇ ବିଶୋଧନ କରିବା। 10 କିଗ୍ରା ବିହନ ପ୍ରତି 200 ଗ୍ରାମ ରାଇଜୋବିୟମ୍ କଲଚର ଓ 200 ଗ୍ରାମ ଫସ୍ଫୋ କଲଚର ବିହନ ସହିତ ଗୋଳେଇ ଆମେ ବୁଣିବା। ଚେରରେ ଏ ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି କରିବା ପାଇଁ ଭାତୁଡ଼ି ସଂଖ୍ୟା ବୃଦ୍ଧିର ଆବଶ୍ୟକ ପଡ଼ିଥାଏ। ଏଥିପାଇଁ 10 କିଗ୍ରା ବିହନ ସହିତ 3 ଗ୍ରାମ ସୋଡ଼ିୟମ୍ ମୋଲିବିଡେଟ୍ ବା 3 ଗ୍ରାମ ଏମୋନିୟମ୍ ମୋଲିବିଡେଟ୍ ବିହନ ସହିତ ଗୋଳେଇବା ଆବଶ୍ୟକ। ଗୁଚ୍ଛ ଓ ସିଧା ଜାତୀୟ ଚିନାବାଦାମକୁ ଆମେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ଏକର ପ୍ରତି 120ରୁ 125 କିଗ୍ରା ଛଡ଼ା ମଞ୍ଜି ଆବଶ୍ୟକ ପଡ଼ିଥାଏ। ଗୋଜି ଲଙ୍ଗଳରେ ଆମେ ସିଆର କରିପାରିବା। ସିଆର କରିକି 5 ସେଣ୍ଟିମିଟର ଗଭୀରତାରେ ବିହନ ପଡ଼ିବା ଆବଶ୍ୟକ ଏବଂ ହାଲୁକା ଭାବରେ ମଇ ଦେଇ ମାଟିକୁ ଢାଙ୍କିଦେବା। ପ୍ରଥମେ ସାର, ତାପରେ ଖତ, ଏହାପରେ ହେଉଛି ବିହନ ପକାଇ ମାଟିକୁ ଢାଙ୍କିଦେବା ଆବଶ୍ୟକ। ହାତରେ ପକାଯାଇପାରିବ ବିହନ କିମ୍ବା ଏବେ ବିହନ ବୁଣା ଯନ୍ତ୍ର ସାହାଯ୍ୟରେ ବିହନ ପକାଯାଇପାରିବ, କିମ୍ବା ଏବେ ବିହନ ଓ ସାର ଏକ ସାଥିରେ ପଡ଼ିଥିବା ଯନ୍ତ୍ର ସାଥିରେ ମଧ୍ୟ, ଯନ୍ତ୍ର ଦ୍ୱାରା ମଧ୍ୟ ଏହି ଚିନାବାଦାମକୁ ଉପଯୁକ୍ତ ବ୍ୟବଧାନରେ ଲଗାଯାଇପାରିବ। ରାସାୟନିକ ସାର ହିସାବରେ ଆମେ ଏକର ପ୍ରତି 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ବ୍ୟବହାର କରିପାରିବା ଏବଂ ସମୁଦାୟ ସାର ଏକକାଳୀନ ମୂଳ ସାର ହିସାବରେ ବ୍ୟବହାର ହୋଇଥାଏ। ଏହା ସହିତ ଆମର ଜିପ୍ସମ୍ ସାର ନିହାତି ଆବଶ୍ୟକ ଚିନାବାଦାମ ପାଇଁ, ଏକର ପ୍ରତି 1 କୁଇଣ୍ଟାଲ, ଯେଉଁଥିରେ କି ଜିପ୍ସମ୍ରେ ଆମର ରହିଛି 23.3% କ୍ୟାଲସିୟମ୍ ରହିଛି ଓ 18.6% ସଲଫର ବା ଗନ୍ଧକ ରହିଛି। ଓହଳରୁ ଚିନାବାଦାମ ଫଳିଲା ପରେ କ୍ୟାଲସିୟମର ଭୂମିକା ରହିଛି ଏବଂ ତୈଳ ଅଂଶ ବୃଦ୍ଧି କରିବା ପାଇଁ ସଲଫର ବା ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଜିପ୍ସମ୍ ସାରକୁ ଆମେ ବ୍ୟବହାର କରିବା। ଯଦି ବ୍ୟବହାର କରୁଥିଲେ ଜିପ୍ସମ୍ ସାରର ପ୍ରୟୋଗ ନ କଲେ ମଧ୍ୟ ଚଳିବ, କିମ୍ବା ଆମୋନିୟମ୍ ସଲଫେଟ୍ ସାର ବ୍ୟବହାର କରୁଥିଲେ ଏଇ ଜିପ୍ସମ୍ ସାର ବ୍ୟବହାର ନ କଲେ ମଧ୍ୟ ଚଳିପାରିବ। ଏଇ 8 16 16 NPK ବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପାଇବା ପାଇଁ ଆମକୁ ୟୁରିଆ 17 କେଜି, ସୁପର 100 କେଜି ଏବଂ ପଟାସ 27 କିଗ୍ରା ଆବଶ୍ୟକ ପଡ଼ିଥାଏ, କିମ୍ବା DAP 35 କିଗ୍ରା, ୟୁରିଆ 4 କିଗ୍ରା ଓ MOP 27 କିଗ୍ରା ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ଆମେ 20 20 0 13, ଯେଉଁଥିରେ କି ସଲଫର ବା ଗନ୍ଧକ 13 ଭାଗ ରହିଛି, ଏହାକୁ ମଧ୍ୟ ବ୍ୟବହାର କରିପାରିବା। ଏଥିପାଇଁ 40 କିଗ୍ରା ସାର ଦରକାର, ଯୋଗ ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ଦେବାକୁ ପଡ଼ିଥାଏ। 10 26 26 ସାର ବ୍ୟବହାର କରୁଥିଲେ ଏକର ପ୍ରତି 62 କିଗ୍ରା ଯୁକ୍ତ ୟୁରିଆ 4 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। ଚିନାବାଦାମ ଫସଲରେ ଅଣୁସାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଏହି ଅଣୁସାର ବ୍ୟବହାର କରିବା ଆବଶ୍ୟକ। ଏଥିରେ ବୋରନ୍ ନିହାତି ଆବଶ୍ୟକ। ବୋରନ୍ଟା ହେଉଛି 4 କିଗ୍ରା ପ୍ରତି ଏକର ଜମି ପ୍ରସ୍ତୁତି ସମୟରେ ଦେଇପାରିବେ ଏବଂ ମୋଲିବିଡାନମ୍ ବି ମାଟିରେ ରହିଥିବା ଆବଶ୍ୟକ, ନହେଲେ ଆମେ ସୋଡ଼ିୟମ୍ ମୋଲିବିଡେଟ୍କୁ ସ୍ପ୍ରେ ଆକାରରେ କରିପାରିବା। ଏବେ ବଜାରରେ ଇଫକୋର ବୋରନ୍ 14.6% ବୋରନ୍ ଉପଲବ୍ଧି ଅଛି, ଯାହାକି ଏକର ପ୍ରତି 3 କିଗ୍ରା ଖତ ସହିତ 10ରୁ 12 କିଗ୍ରା ଖତ ସହିତ ମିଶାଇ ପ୍ରୟୋଗ କରିପାରିବା। ଫୁଲ ଫୁଟିବା ପୂର୍ବରୁ ଚିନାବାଦାମରେ ଅନ୍ତଃଚାଷ କରିବା ଆବଶ୍ୟକ, କୋଡ଼ା ଖୋସା କରିବା ଆବଶ୍ୟକ। ଫୁଲ ଫୁଟିଲା ପରେ ଆଉ କୋଡ଼ା ଖୋସା କରାଯାଏ ନାହିଁ। ଏହାଦ୍ୱାରା ଠିକ୍ ଭାବରେ ଚିନାବାଦାମ ହଳ ଭିତରକୁ ଯାଇପାରି ନଥାଏ। କୃଷି ଶ୍ରମିକ ଅଭାବ ଥିବା ସ୍ଥାନମାନଙ୍କରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଚିନାବାଦାମ ଫସଲରୁ ଘାସ ନିୟନ୍ତ୍ରଣ କରିପାରିବା। ସେ ମଧ୍ୟରେ ହେଉଛି ଫ୍ଲୁକ୍ଲୋରାଲିନ୍ 45% ଇସି 800 ମିଲିଲିଟର ପ୍ରତି ହେକ୍ଟର ବିହନ ଲଗାଇବା ପୂର୍ବରୁ ବ୍ୟବହାର କରିପାରିବା, କିମ୍ବା ଥାଇଓବେନକାର୍ବ 50% ଇସି 800 ମିଲିଲିଟର ପ୍ରତି ଏକର ବିହନ ଲଗାଇବା ପୂର୍ବରୁ ବ୍ୟବହାର କରିପାରିବା, କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% ଇସି 100 ml ବିହନ ବୁଣିବା ପରେ ପରେ ବ୍ୟବହାର କରାଯାଇପାରିବ। ଠିକ୍ ସେହିପରି ପେଣ୍ଡିମେଥାଲିନ୍ 30% ଇସି ଏକର ପ୍ରତି 1 ଲିଟର ବିହନ ବୁଣିବା ପରେ ବ୍ୟବହାର କରିପାରିବା, କିମ୍ବା ଇମାଜିଥାପିର୍ 10% SL 400 millilitre ପ୍ରତି ହେକ୍ଟର ବିହନ ବୁଣାର 7ରୁ 10 ଦିନ ମଧ୍ୟରେ ପ୍ରୟୋଗ କରି ଚିନାବାଦାମ ଫସଲରୁ ଆମେ ଘାସକୁ ନିୟନ୍ତ୍ରଣ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ଗୁମା ଗ୍ରାମର ଚାଷୀ ମନୋରଞ୍ଜନ ମହାପାତ୍ର। ସେ କପା ଫସଲରେ ରୋଗପୋକ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। କପା ଫସଲରେ ଆମେରିକୀୟ ଓ ଚିତ୍ରିତ ବକରା କୀଟ ଲାଗିବାର ଦେଖାଯାଏ। ପୋକଗୁଡ଼ିକର ଗତିବିଧି ନିୟନ୍ତ୍ରଣ ପାଇଁ ଏକର ପ୍ରତି 2ଟି ସଙ୍ଗ ଆକର୍ଷଣ ଯନ୍ତା ବସାନ୍ତୁ। ଏକର ପ୍ରତି 20,000 ଟ୍ରାଇକୋଗ୍ରାମା ଚିଲୋନିସକୁ 10 ଦିନ ବ୍ୟବଧାନରେ ଦୁଇଥର ଛାଡ଼ନ୍ତୁ। ଏକର ପ୍ରତି 20,000 ଟ୍ରାଇକୋଗ୍ରାମା ଅଣ୍ଡାନାଶୀ କୀଟକୁ କେବଳ ଆମେରିକା ହାକାର ପୋକ ପାଇଁ 10 ଦିନ ବ୍ୟବଧାନରେ ଦୁଇଥର ଛାଡ଼ନ୍ତୁ। ଏକର ପ୍ରତି 200 ଶୁକ ସମତୁଳ HNPV ସିଞ୍ଚନ କରନ୍ତୁ। କପା ଫସଲରେ ଜଉ ପୋକ, ପତ୍ରଡିଆଁ ପୋକ ଭଳି ଶୋଷକ ପୋକ ତଥା ଘୋଡ଼ା ପୋକ, ପତ୍ରମୋଡ଼ା ପୋକ ଏବଂ ସମ୍ଭାଳୁଆ ପୋକର ଆକ୍ରମଣ ଏହି ସମୟରେ ଫସଲର ବିଶେଷ କ୍ଷତି କରିପାରନ୍ତି ନାହିଁ। ତେଣୁ କୀଟନାଶକ ଔଷଧ ପ୍ରୟୋଗର ଆବଶ୍ୟକତା ହୁଏ ନାହିଁ। ପତ୍ର ପ୍ରତି 2ଟି ପୂର୍ଣ୍ଣାଙ୍ଗ ପତ୍ରଡିଆଁ ପୋକ ବା 50ଟି ପତ୍ର 50ରୁ 100 ଅର୍ଭକ ଦେଖାଗଲେ ପ୍ରତି ଲିଟର ପାଣିରେ 2 ମିଲି ମିଥାଇଲ ଡିମେଟନ୍ ମିଶାଇ ସକାଳ ବେଳେ ଶୁଖିଲା ପାଗ ଦେଖି ସିଞ୍ଚନ କରନ୍ତୁ। ବର୍ତ୍ତମାନ ପାଗରେ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗର ପ୍ରାଦୁର୍ଭାବ ଦେଖାଯିବାର ସମ୍ଭାବନା ଅଛି। ଏହି ରୋଗର ଦମନ ପାଇଁ ପ୍ରତି ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ପତ୍ରରେ ସିଞ୍ଚନ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।